ନାଇଁ, ହାଉସ୍ ତ ଟୋଟାଲ ସେକ୍ରେଟାରୀଙ୍କୁ ଅଥରାଇଜ୍ କଲା ଏନି ମ୍ୟାଟର ମାନେ ଡିସିସନ୍ ନେବା ପାଇଁ। ଆମର ଯେଉଁ ବିଭିନ୍ନ ସବ୍ କମିଟି ମାନେ ହୁଏ ଯେ ମ୍ୟାଚ୍ଟିକୁ ମାନେ ସୁରୁଖୁରୁରେ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ, ତ ସେଥିପାଇଁ ହାଉସ୍ ଟୋଟାଲ ସେକ୍ରେଟାରୀକୁ ଅଥରାଇଜ୍ କଲା ଏବଂ ଗ୍ୟାଲେରୀ ଟିକେଟ୍ ବି ହାଉସ୍କୁ ମୁଁ ପ୍ରେଜେଣ୍ଟ କରିଥିଲି। ବଟ୍ ହାଉସ୍ ଡିସାଇଡ଼୍ କଲା ଏଇଆ ଯେ ଗ୍ୟାଲେରୀ ନମ୍ବର 1ରେ, ଗ୍ୟାଲେରୀ ନମ୍ବର 1 ଆଉ ଗ୍ୟାଲେରୀ ନମ୍ବର 3 1200 ଟଙ୍କା ରହିବ, ଗ୍ୟାଲେରୀ ନମ୍ବର 5 1500 ଟଙ୍କା, ଗ୍ୟାଲେରୀ ନମ୍ବର 2 ଆଉ 4 1000 ଟଙ୍କା, ଆଉ ଗ୍ୟାଲେରୀ ନମ୍ବର 6 ହେଉଛି 1200 ଟଙ୍କା, ଗ୍ୟାଲେରୀ ନମ୍ବର 7 ହେଉଛି ଆପଣଙ୍କର 800 ଟଙ୍କା, ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଯେଉଁଟା ପଡ଼ିଆ ଭିତରେ ଆମର ବ୍ୟବସ୍ଥା ହେଇଛି, ଏବଂ ଏସି ଗ୍ୟାଲେରୀ ବକ୍ସ, ଏଇଟା ହସ୍ପିଟାଲିଟି ରହିବ, ଲଞ୍ଚ ଆଣ୍ଡ ଡିନର ବୋଥ୍ ରହିବ, 9000 ଟଙ୍କା। କର୍ପୋରେଟ୍ ବକ୍ସ ମଧ୍ୟ ସେହିପରି 20,000 ଟଙ୍କା ଏବଂ ନ୍ୟୁ ପାଭିଲିୟନ୍ ଯେଉଁଟାକି ଆମର 10,000 ଟଙ୍କା ରହିଛି। ତ ଟୋଟାଲ୍ ଆମର କ୍ୟାପାସିଟି ହେଉଛି 44,424, 44,524 total capacity। ଆ ଦେହରେ ଆମେ ଟିକେଟ୍ ସେଲ୍କୁ ଦେଉଛୁ 24,410। ତ ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କୋଟା ଅଛି, ସେମାନେ ପରଚେସ୍ କରିକି ନେବେ। ବାକି ଆମର ସବୁ କମ୍ପ୍ଲିମେଣ୍ଟାରୀ ହେଇଛି। ନାଇଁ, ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖନ୍ତୁ, ସବୁ ଅଦର ଷ୍ଟେଟ୍ ମାନଙ୍କରେ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଆପଣମାନେ ମିଡ଼ିଆରେ ବି ଦେଇଛନ୍ତି, ମୁଁ ଦେଖୁଥିଲି ଯେ ଅଦର ଷ୍ଟେଟ୍ ମାନଙ୍କରେ ଯେଉଁଟାକି ଛତିଶଗଡ଼, ତ ଓଡ଼ିଶା ହିସାବରେ ଛତିଶଗଡ଼ ବି ସେମ୍ ଷ୍ଟାଣ୍ଡାର୍ଡ଼, ବଟ୍ ଛତିଶଗଡ଼ର ତାଙ୍କର ରେଟ୍ ହେଉଛି ଗ୍ୟାଲେରୀର 1000 ଟଙ୍କା, 1500 ଟଙ୍କା, 2500 ଟଙ୍କା, 3500 ଟଙ୍କା, 5500 ଟଙ୍କା ଗ୍ୟାଲେରୀ ଟିକେଟ୍ ତାଙ୍କର ଅଛି। ତ ଆମର ତ 5500 କରିନୁ କି 3500 ବି କରିନୁ କି 2500 ଟଙ୍କା ବି କରିନୁ। ତ ହାଏଷ୍ଟ ଆମର ବୋଧେ 1500 ଟଙ୍କା ରହୁଛି ଗ୍ୟାଲେରୀ ଟିକେଟ୍ଟା ଏବଂ ହାଏଷ୍ଟ ରେଟ୍ ରହୁଛି ଯେଉଁଟାକି 5 ନମ୍ବର ଗ୍ୟାଲେରୀ କଭର୍ଡ଼ ବାଲା ଯେଉଁଟା ଅଛି, ତ ସେଇଟା ଆମର ହାଏଷ୍ଟ ଗ୍ୟାଲେରୀ ରେଟ୍ ଅଛି। ନାଇଁ, ଆକ୍ଚୁଆଲି ପ୍ଲେୟାର କନସେସନ୍ ପ୍ଲେୟାରମାନଙ୍କୁ ଦେବା କଥା, କିନ୍ତୁ ଯେଉଁମାନେ ପ୍ଲେୟାରମାନେ ନେଉଥିଲେ ତାକୁ କଳାବଜାରୀ ରୋକିବା ପାଇଁ, ଯେହେତୁ ସେ ଟିକେଟ୍ ମୂଲ୍ୟଟା କମ୍ ରହେ ଏବଂ ହାଉସ୍ ଡିସାଇଡ଼୍ କଲା ଯେ ନାଇଁ, ସେଇ ଟିକେଟ୍ ଗୁଡ଼ିକୁ କିଣିକି, କାହିଁକି ତା ଦେହରେ ତ ଗେଟ୍ରେ କିଏ ପ୍ଲେୟାରମାନେ ନେଉଛନ୍ତି, ସେଇଟା କଳାବଜାରୀ ରୋକିବା ପାଇଁ ସେଇଟା ସର୍ବନିମ୍ନ ଆମର କେତେ 500 ଟଙ୍କା ନା କେତେ ଥିଲା ଗଲା ଥର, ତ ସେଥିପାଇଁ ତାକୁ ଆମେ ଉଠେଇ ଦେଇଛୁ ଏଇଥିପାଇଁ ଯେ ସେ 500 ଟଙ୍କା ଟିକେଟ୍କୁ ବାହାରେ କଳାବଜାରୀମାନେ ତାକୁ ବିକୁଛନ୍ତି ଅଧିକା ପଇସାରେ, ତ ସେଥିପାଇଁ ସେ ଟିକେଟ୍କୁ ଆମେ ଉଠେଇ ଦେଇଛୁ। ଆମର ମାଇଣ୍ଡ ସେଟ୍ ହେଇଯାଇଛି ସେଇଆ। ବଟ୍ ଟିକେଟ୍ ରେଟ୍ ତ ହାଉସ୍ ଡିସାଇଡ଼୍ କଲା ଏଇଆ ଯେ ଆମେ, ଆପଣମାନେ ଜାଣିଥିବେ ଯେ ଛତିଶଗଡ଼ରେ 5500 ଟଙ୍କା ଗ୍ୟାଲେରୀ ଟିକେଟ୍, ଆପଣଙ୍କର ଝାଡ଼ଖଣ୍ଡରେ 3500 ଟଙ୍କା ହେଉଛି ତାଙ୍କର ଗ୍ୟାଲେରୀ ଟିକେଟ୍ ରେଟ୍, ଆଉ ବେଙ୍ଗଲରେ 2500 ଟଙ୍କା ତାଙ୍କର ଗ୍ୟାଲେରୀ ଟିକେଟ୍। ତ ସେ କମ୍ପାରିଜନ୍ରୁ ଆମେ ତ 1500 ଟଙ୍କା କରିଛୁ, 1200 ଟଙ୍କା କରିଛୁ, 1000 ଟଙ୍କା କରିଛୁ, 800 ଟଙ୍କା କରିଛୁ। ଟିକେଟ୍ ରେଟ୍ ବଢ଼ିଲା କେଉଁଠୁ? ନାଇଁ, ଆମର ପୁଣି ଅର୍ଗାନାଇଜ୍ କରିବା ପାଇଁ ଏକ୍ସପେନ୍ସେସ୍ ଅଛି, ସବୁ ବଜେଟ୍କୁ ଦେଖାଯାଏ, କାହିଁକିନା ଆମର ସବୁ ଜିନିଷକୁ ଆଙ୍ଗେଲକୁ ଦେଖିକି ଗୋଟେ କରାଯାଏ। ଆପଣ ଖାଲି ରେଟ୍ କମେଇ ଦେଲେ ହେବ ନାହିଁ। ଆମର ଟିକେଟ୍ ଯେତେ ରେଟ୍ କଲେ ବି ଡିମାଣ୍ଡ ରହିବ, କମ୍ କଲେ ବି ଅଧିକ ଡିମାଣ୍ଡ ରହିବ। ତେଣୁକରି ଟିକେଟ୍ ରେଟ୍ ଗୋଟେ ଯେହେତୁ 2 ବର୍ଷ 3 ବର୍ଷରେ, ଏଇଟା ଆମର 2022ରେ ବୋଧେ ଲାଷ୍ଟ ମ୍ୟାଚ୍ ହେଇଥିଲା ଟି20, ତ 2022 ପରେ ପୁଣି 25ରେ ମ୍ୟାଚ୍ ହେବ। ତ 3 ବର୍ଷ ବ୍ୟବଧାନ ଭିତରେ ସବୁ ଦରଦାମ ବଢ଼ିଛି, ଏଥିରେ ଟିକେଟ୍ ରେଟ୍ ବଢ଼ିବାରେ ଅସୁବିଧା କ'ଣ ଅଛି? ତାପରେ ଅଦର ଷ୍ଟେଟ୍ ମାନେ ଆମର ଯେଉଁ ପାଖାପାଖି ଷ୍ଟେଟ୍ ଅଛି, ତାଙ୍କର 5500, 3500, 2500 ସବୁ ଟିକେଟ୍ rate, gallery ticket rate ଅଛି। ତାଙ୍କର କର୍ପୋରେଟ୍ ବକ୍ସ ଟିକେଟ୍ ରେଟ୍ ହେଉଛି 25,000 ଟଙ୍କା, ଆମେ ତ 20,000 ଟଙ୍କା କରିଛୁ।